ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଦେଖନ୍ତୁ, ଓଡିଶା ବିଦ୍ୟୁତ ବିଭାଗରେ ବହୁତ ବଡ଼ ନିଯୁକ୍ତିଟି ଆସିଛି। ଓଡ଼ିଶା ଆପଣଙ୍କର ଯେଉଁ OPTCL ଯେଉଁ ଅଛି, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, ତା ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି। Both male and female apply କରିପାରିବେ। ନିଜ ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ରହିବ। ଓଡିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଆପଣଙ୍କର ପୋଷ୍ଟ କେତେଟା ଭ୍ୟାକେନ୍ସି ଅଛି, ଆର ଲାଷ୍ଟ ଡେଟ୍ କେତେ ଅଛି, ତାର ଫୁଲ୍ ନୋଟ୍, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବାନି। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଇଏ ଆପଣଙ୍କର ରହୁଛି ଓଡିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ OPTCL ତରଫରୁ ଆପଣଙ୍କ ନିଯୁକ୍ତି ଆସିଛି। ଏଠି ଦେଖନ୍ତୁ, ଆପଣଙ୍କ ଡେଟ୍ ଦେଉଛି, ଆପଣ 18/11/2021ରେ ନୋଟିଫିକେସନ୍ଟି ଆପଣଙ୍କର ଆସିଥିଲା। ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍ ରିକ୍ରୁଟମେଣ୍ଟ ଯଦି କହିବା, ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି ମେଡ଼ିସିନ ସ୍ପେଶାଲିଟିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି। ଆପଣ ପେଡ଼ିଆଟ୍ରିକ୍ସରେ ଗୋଟିଏ ଭ୍ୟାକେନ୍ସି ରହୁଛି, କାର୍ଡ଼ିଓଲୋଜିଷ୍ଟରେ ଆପଣ ଗୋଟିଏ ଭ୍ୟାକେନ୍ସି, ଅର୍ଥୋପେଡ଼ିକରେ ଆପଣ ଗୋଟିଏ ଭ୍ୟାକେନ୍ସି ରହୁଛି, ENTରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ହିଁ ରହୁଛି। ଆପଣଙ୍କର ଏଇ ଯେଉଁ ଜବ୍ ରହିଛି, ଆପଣଙ୍କର ଏ job number of visit per week, per ୱିକ୍ରେ ଆପଣଙ୍କୁ ମେଡ଼ିସିନ ସ୍ପେଶାଲିଟିରେ ଯେଉଁମାନେ ଚାକିରି କରିବେ, ସେମାନେ 2ଟା ୱିକ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ପେଡ଼ିଆଟ୍ରିକ୍ସରେ ଆପଣଙ୍କର ଗୋଟିଏ ୱିକ୍ ଆପଣଙ୍କର ଭିଜିଟ୍ କରିବାକୁ ପଡ଼ିବ। ଇଏ ଆପଣଙ୍କର ଗୋଟିଏ ୱିକ୍, ଇଏ ଆପଣଙ୍କର ଗୋଟିଏ ୱିକ୍, ENTରେ ବି ଆପଣଙ୍କର ଗୋଟିଏ ୱିକ୍ରେ ଭିଜିଟ୍ କରିବାକୁ ପଡ଼ିବ। Number of hours per visit, ଆପଣ ମେଡ଼ିସିନ ସ୍ପେଶାଲିଟି ଯେଉଁ ପର୍ ୱିକ୍ରେ ଯେଉଁ 2ଟା ଭିଜିଟ୍ ରହିବ, 2 ଘଣ୍ଟା ଆପଣ ଭିଜିଟ୍ କରିବେ। ପେଡ଼ିଆଟ୍ରିକ୍ସରେ ଯେଉଁ ଗୋଟିଏ ଭ୍ୟାକେନ୍ସି ରହିବ, ଯେଉଁ ଗୋଟିଏ ଭ୍ୟାକେନ୍ସିର ଯେଉଁ ଆପଣଙ୍କର ରହୁଛି, ଗୋଟିଏ ୱିକ୍ ଆପଣ ଭିଜିଟ୍ କରିବେ, ସେ ଗୋଟେ ୱିକ୍ରେ ଆପଣଙ୍କର 2 ଘଣ୍ଟା ଭିଜିଟ୍ କରିବେ। କାର୍ଡ଼ିଓଲୋଜିଷ୍ଟରେ ଆପଣ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଆପଣଙ୍କର ଅର୍ଥୋପେଡ଼ିକ୍ସରେ 2 ଘଣ୍ଟା ଆଉ ଆପଣଙ୍କର ENTରେ ବି ଆପଣଙ୍କର 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। 2 ଘଣ୍ଟା ଆପଣଙ୍କର ଭିଜିଟ୍ କରିବାକୁ ପଡ଼ିବ। ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗଲା। ପୋଷ୍ଟ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର ଦ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ 2 ବର୍ଷ ଆପଣଙ୍କର ଥିବା ଦରକାର। 1/11/2021 ସୁଦ୍ଧା ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଇଏ ଆପଣଙ୍କର ଯେଉଁ ପୋଷ୍ଟ ଅଛି, କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ଆପଣଙ୍କର ରହୁଛି MD or DNB in medicine। ମେଡ଼ିସିନରେ ଆପଣ MD କରିଥିବା ଦରକାର। ଏଠି ପେଡ଼ିଆଟ୍ରିକ୍ସରେ ଆପଣଙ୍କର MD either DNB କରିଥିଲେ ଚଳିବ। କାର୍ଡ଼ିଓଲୋଜିଷ୍ଟରେ ଆପଣଙ୍କର MD କରିଥିବା ଦରକାର। ଆଉ ଅର୍ଥୋପେଡ଼ିକ୍ସରେ ଆପଣଙ୍କର MD DNB କରିଥିବା ଦରକାର। ENT ଯେଉଁ ରହୁଛି ଆପଣଙ୍କର, ସେଇ ସେମ୍ ଆପଣଙ୍କୁ ମାଗୁଛି, MD ଅର୍ DNB ଆପଣଙ୍କର କରିଥିବା ଦରକାର। ଆପଣଙ୍କର ଏ ଯେଉଁ ପୋଷ୍ଟ ଯେଉଁ କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷ ଥିବା ଦରକାର। ଅପର ଏଜ୍ ଲିମିଟ୍ ଆପଣଙ୍କର 68 ବର୍ଷ। 1/11/2021 ସୁଦ୍ଧା ଆପଣଙ୍କର ମାକ୍ସିମମ୍ ଏଜ୍ ଆପଣଙ୍କର 68 ବର୍ଷ ହୋଇଥିବା ଦରକାର। ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଆପଣଙ୍କର ଏଠି ଗୋଟିଏ ବର୍ଷ ଏନଗେଜମେଣ୍ଟ କରାଯିବ ଯଦି ଆପଣ ଭଲ ପରଫର୍ମାନ୍ସ କଲେ। ଦେଖନ୍ତୁ, ଏଠି ଯଦି ଲେଖା ହେଇଛି, engagement may be considered based on the performance of the visiting specialist doctor and also upon requirement for the corruption। ଯଦି ଆପଣଙ୍କର ଫର୍ଦର ଏକ୍ସଟେନସନ୍, ଯଦି ଆପଣଙ୍କର ଗୋଟିଏ ବର୍ଷ ଯେଉଁ କାମ କରିବେ, ସେ କାମରେ ଯଦି ଆପଣଙ୍କର ଭଲ ପରଫର୍ମାନ୍ସ କଲେ, ତାହେଲେ ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼କୁ ସେମାନେ ଏକ୍ସଟେନସନ୍ କରିବେ। ରିମୁନେରେସନ୍ ରହିବ ଆପଣଙ୍କର 4000 ପର୍ ମନ୍ଥ ରହିବ। ପର୍ ମାସକୁ ଆପଣଙ୍କର ରହିବ 4000। ଯେହେତୁ ଏଠି ବହୁତ କମ୍ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଅଛି, ମେଡ଼ିସିନ ସ୍ପେଶାଲିଟି ଯେଉଁ ଅଛି, ପର୍ ୱିକ୍ରେ ଆପଣଙ୍କର 2ଟା ଭିଜିଟ୍ କରି 2ଟା ଭିଜିଟ୍ କରିବେ। 2ଟା ଭିଜିଟ୍ରେ ଆପଣ 2 ଘଣ୍ଟା ଟାଇମ୍ ଦେବେ, ମାତ୍ର 2 ଘଣ୍ଟା ଟାଇମ୍ ଦେବେ। ତେଣୁକରି ଏହାର ରିମୁନେରେସନ୍ ବହୁତ କମ୍ ଅଛି, 4000 ଟଙ୍କା ରହିଛି ପର୍ ରିମୁନେରେସନ୍। ଆପଣ ଯେଉଁ visiting specialist doctor will get conveyance allowance per 5 per month। ଆପଣ ଯେଉଁ ଭିଜିଟ୍ କରିବେ, ଆପଣଙ୍କର 500 ଟଙ୍କା ଲେଖା ଦେବେ। However, in deserving case the remuneration will be revived। ଛାଡ଼, ଏଠି ଆପଣଙ୍କର ଯେଉଁ 4000 ମିଳିବ, ତାପରେ ଯେଉଁ ତାପର ବର୍ଷ, ବର୍ଷକୁ ବର୍ଷ ଆପଣ 3% ଏକ୍ସଟେନସନ୍ କରାଯିବ। ଯଦି ଆପଣ ପରଫର୍ମାନ୍ସ ଭଲ କଲେ, ଆପଣଙ୍କର ଜବ୍ର ପିରିୟଡ଼ଟାକୁ ସେମାନେ ବଢ଼େଇବେ। ବଢ଼େଇଲା ପରେ ଆପଣଙ୍କର 3% ଲେଖା ସେମାନେ ବଢ଼େଇକି, ଧର ଫାଷ୍ଟ ବର୍ଷ ଆପଣ 4000 ଦେଲେ, 4000ରେ ଆପଣଙ୍କର 3% ଏକ୍ସଟେନସନ୍ କରିକି ତାପର ବର୍ଷରେ ଦେବେ। ଯଦି ଆପଣ ରହିଲେ ତ 3% ପାଇବେ, ଯଦି ନ ରହିଲେ ପାଇବେ ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କ'ଣ ହେବ? ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କ'ଣ ହେଉଛି ନା, suitable candidate for amongst the application would be short list। ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଡକାଯିବ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଜବ୍ ଦିଆଯିବ। ଆପଣଙ୍କର କ୍ୟାଣ୍ଡିଡେଟ୍ ଆର୍ ରିକ୍ୱାର୍ଡ଼, ଯେତେବେଳେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଆଣିଥିବା ଦରକାର। ଆପଣଙ୍କର age, their MBBS, MD or DNB certificate। ତାପରେ verification period of personal interview, personal ଇଣ୍ଟରଭ୍ୟୁରେ ଆପଣଙ୍କର ଭେରିଫିକେସନ୍ ହେବ। Filling of vacancy ଅଛି in solely of the discretion of management। ଛାଡ଼ଟା, ଅଦର ବେନିଫିଟ୍ ଆପଣଙ୍କ କ'ଣ ଦରକାର? ଅଦର କଣ୍ଡିସନ୍, ଆପଣଙ୍କର ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ତ candidate must have valid registration certificate। ଆପଣ ଯେଉଁ ଓଡ଼ିଶା ମେଡ଼ିକାଲ ଯେଉଁ ପାଠ ପଢ଼ିଥିବେ, ସେ ସାର୍ଟିଫିକେଟ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଭ୍ୟାଲିଡ୍ ଥିବା ଦରକାର। ତ candidate should be free from, ଆପଣଙ୍କ ନାଁରେ କୌଣସି ବି କ୍ରିମିନାଲ୍ ହେଉ ବା ଭିଜିଲାନ୍ସ ହେଉ, କୌଣସି କେସ୍ ନଥିବା ଦରକାର। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଆପଣଙ୍କର ସ୍ପେଶାଲିଷ୍ଟ ଡକ୍ଟର, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। How to apply ନା ଆପଣଙ୍କର candidate request to download। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆପଣ ଏଇଟା ଅନଲାଇନ୍ ନୁହଁ, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ତେଣୁକରି ଆପଣ ଯଦି ଫର୍ମଟା ଡାଉନଲୋଡ଼ ମାରିବା ଲାଗି ଚାହୁଁଛନ୍ତି, ଏ ଯେଉଁ ୱେବସାଇଟ୍ ରହୁଛି ଆପଣ www.optcl.co.in, ଆରି ଉପରେ ଏଇ ୱେବସାଇଟ୍କି ଆପଣ ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଇଟା ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ଯେଉଁ ରହୁଛି ଆପଣଙ୍କର ଆପ୍ଲିକେସନ୍, ଏଇ ଯେଉଁ ଫର୍ମଟା ଆପଣ ଡାଉନଲୋଡ଼ ମାରିକି ଏଠି ଆପଣଙ୍କର ଯାହା ଦିଆହେଇଥିବ ତାକୁ ସବୁ ଫିଲ୍ଅପ୍ କରିବେ। ଏଠି ଆପଣ ଯାହା ଅଛି, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଠି ଆପଣ ଫଟୋ ମାରିବେ, full letter and capital letter, father, ଏଠି ଯାହା ବି ଫିଲ୍ଅପ୍ ଅଛି, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଏଠି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର ଅଛି ଏମ୍ପ୍ଲୟମେଣ୍ଟ ରେକର୍ଡ଼। ଆପଣ ଯେଉଁ କାମ କରିଛନ୍ତି, ଆପଣ ଯେଉଁ ଏକ୍ସପିରିଏନ୍ସ, ଏଠି ତାକୁ ଫିଲ୍ଅପ୍ କରିବେ। ଏକ୍ସପେନ୍ସ, ଟୋଟାଲ୍ ଏକ୍ସପେନ୍ସ କେତେ ବର୍ଷ ଅଛି, ଏଠି ତାକୁ ଫିଲ୍ଅପ୍ କରିଲା ପରେ ଏଠି ଆପଣ ଡେଟ୍ ପ୍ଲେସ୍ ପକାଇବେ, ଏଠି ସିଗ୍ନେଚର୍ ମାରିବେ। ମାରିଲା ପରେ ଲିଷ୍ଟ ଅଫ୍ ଏନକ୍ଲୋଜର, ଆପଣ କ'ଣ କ'ଣ ଏନକ୍ଲୋଜ୍ କରିବେ। ଆପଣ ଯେଉଁ ଏମ୍ଡିର ଯେଉଁ ସାର୍ଟିଫିକେଟ୍ ଦେବେ, ଏମ୍ଡି ଯେହେତୁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ଆପଣଙ୍କର 10th certificate, +2 certificate, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେଉଁ ଏମ୍ଡି ବୋଇଲେ ଆପଣଙ୍କର ଯେଉଁ ଏମ୍ଡି କୋର୍ସ କରିଥିବେ, ଏମ୍ଡି କୋର୍ସ ପୂର୍ବରୁ ଆପଣ ଯାହା ଯାହା କୋର୍ସ କରୁଛନ୍ତି ତାର ମାର୍କସିଟ୍ ୱିଥ୍ ତାର ସାର୍ଟିଫିକେଟ୍ ଦେବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତା ସହିତ ଆଟାଚମେଣ୍ଟ କରିକି ଇଏ ଯେଉଁ ଆପଣଙ୍କର ରହୁଛି, ଯେଉଁ ୱେବସାଇଟ୍ ରହୁଛି ନା ସରି, ଆପଣଙ୍କର ଯେଉଁ ଆଡ୍ରେସ୍ ରହୁଛି, ଇଏ ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଅଫିସିଆଲ୍ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଏଠି ରହୁଛି ଆପଣଙ୍କର GMHRD MPR and R, second floor, multi storeyed building, OPTCL, Janapath, Bhubaneswar 751022, before 10/12/2021। R last date ରହୁଛି ଆପଣଙ୍କର 10/12/2021। ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଅଧିକ କିଛି ଆପଣଙ୍କର ପ୍ରୋବ୍ଲେମ୍ ହୁଏ ବା ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଅଛି ଆପଣଙ୍କର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। 11ଟାରୁ 5ଟା ଭିତରେ ତାକୁ କଣ୍ଟାକ୍ଟ କରିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି ଓପିଟିସିଏଲ୍ଟା, ସେମାନେ ତୁରନ୍ତ ଆବେଦନ କରନ୍ତୁ, ଯେହେତୁ ଏଇଟା ଅଫଲାଇନ୍ରେ ଆବେଦନ ହେବ। Thank you.